ଗ୍ରାମାର ଇତିହାସରେ ଏମିତି ଗୋଟେ ଟ୍ରିକ୍ ଆଜି ଶୁଣେଇବି ବା ଏମିତି ଗୋଟେ ଟ୍ରିକ୍ ଆଜି ଶିଖେଇବି। ପ୍ରଶ୍ନକୁ ପ୍ରଶ୍ନ ପଚାରିବା, ଉତ୍ତର ମୋ ମୁହଁରେ ଉଚ୍ଚାରଣ ହେବ, କିନ୍ତୁ ଉତ୍ତର ସେ ମୋତେ କହିବ ଯେ କ'ଣ ଆକ୍ଚୁଆଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଣିକି ଆସିଛି। ନୂଆ ଭିଡ଼ିଓରେ କ'ଣ କ'ଣ ଆପଣଙ୍କୁ ଦେଖିବାକୁ ମିଳିବ? ଯେମିତିକି ଏଥିରେ ଆମେ ଓଡ଼ିଆ ବ୍ୟାକରଣର ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି, PYQ, ସେସବୁ ବିଷୟରେ ଆଜି ଆଲୋଚନା କରିବା। ଏକଦମ ଡିଟେଲ୍ସରେ ଯିବା, ଅପସନକୁ ଆମେ ଟାର୍ଗେଟ୍ କରିବା, ଠିକ୍ ଅଛି? ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ଷ୍ଟାର୍ଟ କାହା ପୂର୍ବରୁ କରିବା? ଦେଖନ୍ତୁ, ଏବେ ଏକ୍ଜାମର ସିଜନ୍ ଚାଲିଛି। ଏବେ ଆପଣମାନେ ଦେଖିବେ RI ଅମିନ ଏକ୍ଜାମ ଚାଲିଛି, ଆଗକୁ ଆପଣଙ୍କୁ ଆସିବ ଓଡ଼ିଶା CGLର ମେନ୍ସ ଏକ୍ଜାମ। ଏସବୁ କୋଶ୍ଚିନ୍ ଆପଣଙ୍କୁ ସେଠି ଦେଖିବାକୁ ମିଳିବ, ଠିକ୍ ଅଛି? ତାହେଲେ କ'ଣ କୋଶ୍ଚିନ୍ ଦେଖିବାକୁ ମିଳିବ, ତା ଉପରେ ଆମେ ଗୋଟେ ଜବରଦସ୍ତ ଭିଡ଼ିଓ ଆଣିକି ଆସିଛୁ। ସେ ଭିଡ଼ିଓରେ ଆପଣମାନେ ସବୁ କିଛି ଇଚ୍ ଆଣ୍ଡ ଏଭ୍ରି ଜିନିଷ ଡିଟେଲ୍ସରେ ପାଇଯିବେ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିବା କୋଉଠିକି ଯିବା? ଆମର କୋଶ୍ଚିନ୍ ପାଖକୁ ଯିବା। ଟାଇମର ବି ଆପଣଙ୍କ ପାଇଁ ଲଗେଇ ଦେଇଛି, ଆନ୍ସର ଚେଷ୍ଟା କରିବେ କରିବା ପାଇଁ। ତାହେଲେ ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଯିବା ଫାର୍ଷ୍ଟ କୋଶ୍ଚିନ୍ ପାଖକୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଲା ମୋର, ଧାର୍ମିକ ବ୍ୟକ୍ତି ସବୁଠି ଆଦର ପାଆନ୍ତି। ସେ ପଚାରିଛି ଏଠାରେ ଧାର୍ମିକ କେଉଁ ପ୍ରକାରର ବିଶେଷଣ? ଆପଣଙ୍କୁ ଅପସନ ବି ଚାରୋଟି ଯାକ ଶୋ କରୁଛି, ଦେଖିଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ଟାଇମର ବି ଲଗେଇ ଦେଇଛି। ଟାଇମର ଆପଣ ଚେଷ୍ଟା କରନ୍ତୁ 5 ସେକେଣ୍ଡ ଭିତରେ ଆନ୍ସର କରିବା ପାଇଁ, ଠିକ୍ ଅଛି? ଟାଇମର ଷ୍ଟାର୍ଟ। ଆପଣ ଟାଇମର ଷ୍ଟାର୍ଟ ହେଇଗଲା। 1, 2, 3, 4, 5, ଆପଣଙ୍କ ଟାଇମ୍ ଏଣ୍ଡ। ତ ଦେଖନ୍ତୁ ଆନ୍ସର କ'ଣ ହେଇଯିବ? ତ ଆନ୍ସର ହେଇଯିବ ଧାର୍ମିକଟା କ'ଣ ହେଇଯିବ? ଆପଣଙ୍କର ଗୁଣବାଚକ ବିଶେଷଣ ହେଇଯିବ। କାହିଁକି ନା ଯୋଉ ଧାର୍ମିକ କଥାଟା ଉଠିଲା ଏଠି, ଧାର୍ମିକ ଏକ କ'ଣ ଗୁଣକୁ ବୁଝାଉଛି। କାହିଁକି ଗୁଣକୁ ବୁଝାଉଛି ନା ଯିଏ ଧାର୍ମିକ ବ୍ୟକ୍ତି ସିଏ ସବୁଠି ଆଦର ପାଆନ୍ତି, ଏଇଟା ତାଙ୍କ ଭିତର ଗୁଣ। ଯେମିତି ମୋ ଭିତରେ ଗୋଟେ ଗୁଣ ଅଛି, ମୁଁ କ'ଣ ଲୋଭ କରୁନାହିଁ, ତ ଏଇଟା ମୋ ଭିତରର ଗୁଣ। ଯଦି ଆପଣଙ୍କ ଭିତରେ କିଛି ଲୋଭ ଅଛି, ତାହେଲେ ସେଇଟା ଆପଣଙ୍କର ଗୁଣ। ତ ସେଥିପାଇଁ ଧାର୍ମିକଟା ଏଠି କ'ଣ ହେଇଗଲା? ଆପଣଙ୍କର ଗୁଣବାଚକ କ'ଣ ହେଇଗଲା? ବିଶେଷଣ ହେଇଗଲା। ଯଦି ମୁଁ ଆଉ କ'ଣ କହିବି, ଗୁଣବାଚକ ବିଶେଷଣ କ'ଣ ହେଇଯିବ? ତ ଗୁଣ ଭିତରେ ଗଲା ଆପଣଙ୍କର ଧାର୍ମିକ ଗଲା, ଦେନ୍ ଆପଣଙ୍କର ଶ୍ରଦ୍ଧା, ଦେନ୍ ଆପଣଙ୍କର ଭକ୍ତି, ଠିକ ଅଛି? ଭକ୍ତି, ଶ୍ରଦ୍ଧା, ଭକ୍ତି ଏଲା ସବୁ ଆପଣଙ୍କର କ'ଣ ଗୁଣ, ଠିକ ଅଛି? ତ ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। I Hope so ଆପଣଙ୍କୁ ଭଲସେ ବୁଝା ପଡୁଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭଙ୍ଗା କାନ୍ଥକୁ ଆଉଜି ହୁଅ ନାହିଁ। ତ ଏଠି ରେଖାଙ୍କିତ ପଦ କାହାକୁ ଇଣ୍ଡିକେଟ୍ କରିଛି? ଭଙ୍ଗାକୁ ଇଣ୍ଡିକେଟ୍ କରୁଛି, ହେଲା? ତ ସେ ପଚାରିଛି ଏଟା କେଉଁ ପ୍ରକାର ବିଶେଷଣ? ଅପସନ ବି ଆପଣଙ୍କ ସାମ୍ନାରେ ଅଛି, ଗୁଣବାଚକ, ପରିମାଣବାଚକ, ଅବସ୍ଥାବାଚକ ଆଉ କ'ଣ କ୍ରିୟାଜ ବିଶେଷଣ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା, ଦେଖିବା। ହୋପ୍ ସୋ ହେଇଯିବ ଆପଣମାନଙ୍କର। ଟାଇମ୍ ଏଣ୍ଡ। ତ ଦେଖନ୍ତୁ, ସେ ପଚାରିଛି ଭଙ୍ଗା କାନ୍ଥକୁ ଆଉଜି ହୁଅ ନାହିଁ। ତ ଭଙ୍ଗାଟା ହେଇଗଲା କ'ଣ ଏଠି ଆପଣଙ୍କର ଅବସ୍ଥା। ଇଏ ଅବସ୍ଥାକୁ ବୁଝେଇଲା, ଠିକ ଅଛି? ତ ଇଏ କ'ଣ ବୁଝେଇଲା? ଭଙ୍ଗାଟା ଅବସ୍ଥାକୁ ବୁଝେଇଲା। ଯଦି ଅବସ୍ଥାର ମୁଁ ଆଉ କିଛି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି, ତାହେଲେ ଅବସ୍ଥା କ'ଣ ହେଇଯିବ? ଦେଖନ୍ତୁ, ଅବସ୍ଥା କ'ଣ ହେଇଯିବ? ବାଲ୍ୟ। ଇଏ ବାଲ୍ୟ ଗୋଟେ ଆପଣଙ୍କର ଅବସ୍ଥା। ତ ଆମେ ବି ଯେତେବେଳେ ଛୋଟ ଥିଲୁ, ତ ଆମେ ବି ଗୋଟେ ବାଲ୍ୟ ଅବସ୍ଥାରେ ଥିଲୁ, ଆମର ବି ଗୋଟେ ଶୈଶବ ଅବସ୍ଥା ଥିଲା, ଠିକ ଅଛି? ଦେନ୍ ବାଲ୍ୟ ପରେ ଆଉ କ'ଣ ହେଇଯିବ ଆପଣଙ୍କର? ସୁଖ, ଦୁଃଖ, ଠିକ ଅଛି? ଦେନ୍ ଆଉ କ'ଣ ଆପଣଙ୍କର ଯୌବନ। ଇଏ ସବୁ ଗୋଟିଏ ଗୋଟିଏ କାହାକୁ ବୁଝେଇବ? ଅବସ୍ଥାକୁ ବୁଝେଇବ। ତାହେଲେ ମୋର ଆନ୍ସର କ'ଣ ହେଇଗଲା? ଭଙ୍ଗା ହେଇଗଲା ମୋର ଅବସ୍ଥାବାଚକ ବିଶେଷଣ, ଠିକ ଅଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ସେ ପଚାରିଛି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ କ'ଣ ଥିଲେ? ତୃତୀୟ ଥିଲେ। ସେ ପଚାରିଛି ତୃତୀୟ କେଉଁ ପ୍ରକାର ବିଶେଷଣ? ଆପଣଙ୍କ ସାମ୍ନାରେ ଅପସନ ଆସିଗଲା, ସଂଖ୍ୟା, ପୂରଣ, ପରିମାଣ ଆଉ କ'ଣ ତୁଳନାତ୍ମକ ବିଶେଷଣ। ଆପଣଙ୍କ ଟାଇମର ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ। ହୋପ୍ ବହୁତ ହେଲ୍ପ ମିଳିବ ଆପଣଙ୍କୁ। ଟାଇମ୍ ଏଣ୍ଡ ହେଇଗଲା। ଦେଖନ୍ତୁ, ସେ ପଚାରିଛି ପଞ୍ଚ ପାଣ୍ଡବ ମଧ୍ୟରେ ଅର୍ଜୁନ ତୃତୀୟ ଥିଲେ। କାଫି ଟାଇମରେ ପିଲାମାନଙ୍କୁ ଏ ବିଷୟରେ କନଫ୍ୟୁଜନ ବି କ୍ରିଏଟ୍ ହୁଏ, ତ ଆପଣଙ୍କୁ ଦୂର କରିଦେଉଛି। ଦେଖ, ସେ ପଚାରିଛି ତୃତୀୟ। ତୃତୀୟ ହେଇଗଲା ମୋର କ'ଣ କହିଲେ ଆପଣଙ୍କର ପୂରଣବାଚକ ବିଶେଷଣ। କାହିଁକି ପୂରଣ ହବ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଦେଖାଉଛି। ଏକ ସଂଖ୍ୟା କ୍ରମାନ୍ୱୟ ଯଦି ତାର ଦେଖିବି, ସେ ହେଇଯିବ ମୋର ପ୍ରଥମ, ବୁଝିପାରୁଛନ୍ତି ତ? ଇଏ ହେଲା ମୋର ଦୁଇ। କ୍ରମାନ୍ୱୟ ଯଦି ତା ନିର୍ଦ୍ଦିଷ୍ଟତା ପ୍ରକାଶ କରିବି, ହେଇଯିବ ମୋର ଦ୍ୱିତୀୟ। ସେମିତି ବହୁତ ସାରା ଅଛି। ଯଦି ମୁଁ ଆପଣଙ୍କୁ ଦେଖିବି ଇଏ ତିନି, ତାହେଲେ ମୋର ତାର କ୍ରମାନ୍ୱୟ ବା ନିର୍ଦ୍ଦିଷ୍ଟତା କ'ଣ ହେଇଯିବ? ତୃତୀୟ। ତ ଇଏ ସଂଖ୍ୟାରେ ଯିବ ନାହିଁ। ସେ ପଚାରିଛି, ହେଲା, ସେ ସେଇ କଥା ପଚାରିଛି, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଥିଲେ। ତ ତୃତୀୟ ଥିଲେ, ତୃତୀୟଟା ସେ ତିନି କହିଥିଲେ ଆମେ ସଂଖ୍ୟା କରିଦେଇଥାନ୍ତେ। ତୃତୀୟ ଯେହେତୁ କହିଛି, ତାହେଲେ ତୃତୀୟ ମୋର କ'ଣ ହେଇଗଲା? ଆପଣଙ୍କର ପୂରଣବାଚକ ବିଶେଷଣ, ଠିକ ଅଛି? I Hope ଆପଣଙ୍କୁ ବୁଝା ପଡୁଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଗୋପାଳ ବହୁତ ମିଠା କଥା କହେ। ଗୋପାଳ କ'ଣ କହେ? ବହୁତ ମିଠା କଥା କୁହେ। ଆକ୍ଚୁଆଲି ଯେଉଁମାନେ ମିଠା କଥା କୁହନ୍ତି ସେମାନେ ବହୁତ ବହୁତ ଭଲ, କହିହବନି। ଏଠାରେ ମିଠା ପଚାରିଛି, ଏଠାରେ ମିଠା କେଉଁ ପଦର ବିଶେଷଣ ପଚାରିଛି, ଠିକ ଅଛି? ଅପସନ ହେଲା ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା right now. 3, 4, 5, time end. I hope so ଆପଣମାନେ ବହୁତ ଜଲ୍ଦି କରୁଥିବେ, ମୋଠୁ ବି ବହୁତ ଜଲ୍ଦି କରିଦେଉଥିବେ। ଦେଖନ୍ତୁ କ'ଣ ପଚାରିଛି, ମିଠା କଥା କହେ। ତ ମିଠାଟା କ'ଣ ହେଇଯିବ? ମୋର ଆନ୍ସରଟା ହେଇଯିବ ଆପଣଙ୍କର କ'ଣ ନା ବିଶେଷ୍ୟର ବିଶେଷଣ ହେଇଯିବ। ଆନ୍ସର କ'ଣ ହବ? ବିଶେଷ୍ୟର ବିଶେଷଣ। କାହିଁକି ହବ ଦେଖନ୍ତୁ, କଥାଟା ଗୋଟିଏ ଆପଣଙ୍କର ବିଶେଷ୍ୟ, କଥାଟା ଗୋଟେ କ'ଣ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ହବ। ତ ଇଏ କାହାକୁ ଇଣ୍ଡିକେଟ୍ କରୁଛି? ମିଠା। ତ ମିଠାଟା ଗୋଟେ କ'ଣ ହେଇଗଲା? ବିଶେଷଣ, ଠିକ ଅଛି? ମିଠା ହେଇଗଲା କ'ଣ? ବିଶେଷଣ। ତ ବିଶେଷଣ ହେଇଗଲେ କ'ଣ ହେଇଗଲା? ବିଶେଷ୍ୟର ବିଶେଷଣ। କଥା ହେଇଗଲା ବିଶେଷ୍ୟ, ମିଠା ହେଇଗଲା ମୋର କ'ଣ? ବିଶେଷଣ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ମୋର? ବିଶେଷ୍ୟର ବିଶେଷଣ, ଠିକ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ସେ ପଚାରୁଛି ଏଠାରେ ଯେଉଁମାନେ ସେମାନେ କି ପ୍ରକାର ସର୍ବନାମ? ସର୍ବନାମକୁ ନେଇ ଗୋଟେ କ୍ୱେଶ୍ଚିନ୍ ଆସିଛି। ପୁରୁଷବାଚକ, ନିର୍ଣ୍ଣାୟକ, ଆପେକ୍ଷିକ ବା ସମ୍ବନ୍ଧବାଚକ, ଆଉ ଗୋଟେ ହେଲା ନିଜବାଚକ ବା ଯୋଉଟାକୁ ଆମେ ଆତ୍ମବାଚକ ବୋଲି କହୁ। ତାହେଲେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଇଗଲା, ଦେଖିବା କ'ଣ ଆସୁଛି ଆପଣଙ୍କ ଆନ୍ସର।
ଜଲ୍ଦି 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 ଜଲ୍ଦି, ବାସ୍, ଆପଣ ଟାଇମ୍ ହେଇଗଲା। ତ ଦେଖନ୍ତୁ, ଆନ୍ସର କ'ଣ ହେଇଯିବ? ସେ ପଚାରିଛି ଯେଉଁମାନେ ଆଉ ସେମାନେ କି ପ୍ରକାର ସର୍ବନାମ? ତ ଇଏ ହେଇଗଲା ମୋର ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କାହିଁକି ନା ମନେ ରଖିଥାନ୍ତୁ, ଇଏ ଅପେକ୍ଷା କରନ୍ତି, ଅପେକ୍ଷା ଆଉ କ'ଣ ତା ସହିତ ସମ୍ବନ୍ଧ, ଅପେକ୍ଷା ଆଉ ତା ସହିତ କ'ଣ କରନ୍ତି? ଯେ ସମ୍ବନ୍ଧ ସ୍ଥାପନ କରନ୍ତି, ଠିକ ଅଛି, ତାକୁ ଆମେ କ'ଣ କହୁଛେ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହୁଛେ। ଦେଖ, ସେ ପଚାରିଛି ଯେଉଁମାନେ ଆଉ ସେମାନେ, ତା ମାନେ ଇଏ ଅପେକ୍ଷା କରିଛି ଆଉ ଜଣଙ୍କ ସହିତ କ'ଣ ରଖିବା ପାଇଁ? ବାକ୍ୟର ସମ୍ବନ୍ଧ ସ୍ଥାପନ କରିବା ପାଇଁ। ସେଇଥିପାଇଁ ମୋର ଆନ୍ସର କ'ଣ ହେଇଗଲା? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। I Hope so ବୁଝା ପଡୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଆପଣ ଏଠାକୁ କେବେ ଆସିଲେ? ସମ୍ମାନ ଅର୍ଥରେ କୁହାଯାଉଛି। ଆପଣ କେଉଁ ପ୍ରକାରର ସର୍ବନାମ ବା କେଉଁ ପୁରୁଷର ସର୍ବନାମ? ତାହେଲେ ଆପଣ କେଉଁ ପୁରୁଷର ସର୍ବନାମ ହେଇଯିବ? ଯୋଉଠି ମୁଁ ସମାନ ଅର୍ଥରେ, ମନେ ରଖିଥାଉ, ଏଇଟା ମୁଁ ଆପଣଙ୍କୁ ଟାଇମର ଲଗେଇଲିନି, ସମ୍ମାନ ଅର୍ଥରେ, ହଁ, ସମ୍ମାନ ଅର୍ଥରେ, ଠିକ ଅଛି। ଯୋଉଠି ସମ୍ମାନ ଅର୍ଥରେ ବ୍ୟବହାର ହୁଏ, ସେ ଜାଗାରେ ଆମେ କ'ଣ ବ୍ୟବହାର କରୁଛେ? ଆପଣ ବୋଲି ବ୍ୟବହାର କରୁଛେ। ତାହେଲେ ଯଦି ସମ୍ମାନ ଅର୍ଥରେ ଆମେ ଆପଣ ବ୍ୟବହାର କରୁଛେ, ତାହେଲେ କୋଉ ପୁରୁଷବାଚକ ସର୍ବନାମ ହେଇଯିବ ଦେଖି? ତାହେଲେ କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ। କାହିଁକିନା ମୁଁ ଯେତେବେଳେ ତୁମେ ବ୍ୟବହାର କରୁଛି, ତୁମେ ବଦଳରେ ମୁଁ ଆପଣ ଯଦି ଆଉ ଟିକେ ବ୍ୟବହାର କରିବି ନା, ତାହେଲେ ସେ କ'ଣ ହେଇଯିବ? ମାନେ ଗୋଟେ ସମ୍ମାନ ଅର୍ଥରେ ହେଇଯିବ। ତୁମେଠୁ ଆପଣ ଟିକେ ବହୁତ ବଢିଆ ଲାଗିବ, ଠିକ ଅଛି। ଯିଏ ଆପଣଙ୍କ ସାମ୍ନାରେ ଥିବ, ତାକୁ ଯଦି ଆପଣ ଆପଣ ବୋଲି ସମ୍ବୋଧିତ କରିବେ, ତାକୁ ବି ଭଲ ଲାଗିବ ତୁମେ ଠାରୁ। ତ ସେଥିପାଇଁ ପଚାରୁଛି, ଆପଣ ଏଠାକୁ କେବେ ଆସିଲେ, ଆପଣ କେଉଁ ପ୍ରକାର ସର୍ବନାମ? ତାହେଲେ ଇଏ କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ ହେଇଯିବ। ଦ୍ୱିତୀୟ ପୁରୁଷ ମାନେ ଇଏ ଆପଣଙ୍କର ପୁରୁଷବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ, ଠିକ ଅଛି। I Hope ଆପଣଙ୍କୁ ବୁଝା ପଡୁଥିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା 6 ନମ୍ବର କ୍ୱେଶ୍ଚିନ୍, ନିଜ କାମ ନିଜେ କର। ଏଠାରେ ନିଜ କେଉଁ ପ୍ରକାର ପଚାରିଛି। ତ ଆପଣଙ୍କ ସାମ୍ନାରେ ଅପସନ ବି ଦେଖାଉଛି, ଆତ୍ମବାଚକ, ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ, ପୁରୁଷବାଚକ। ଆପଣ ଟାଇମର ଷ୍ଟାର୍ଟ ହେଲା, ଦେଖନ୍ତୁ, ଫଟାଫଟ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ, ହେଇଯାଉଥିବ। Time end. ତ ଏଇଟା ମୋର ହେଇଯିବ ନିଜ କ'ଣ? ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କାହିଁକି ହେଲା? ତ ଏଇଟା କ'ଣ? ବକ୍ତା ନିଜ ପାଇଁ ବ୍ୟବହାର କରୁଛି। ଯୋଉଠି ବକ୍ତା ନିଜ ପାଇଁ ବ୍ୟବହାର କରେ, ତାହାକୁ ଆମେ କ'ଣ କହୁଛେ? ଆତ୍ମବାଚକ ସର୍ବନାମ ବୋଲି କହୁଛେ। ହେଲା, ଇଏ ଏମିତି ଗୋଟେ ସର୍ବନାମ ଯେ ବକ୍ତା କ'ଣ ନିଜ ପାଇଁ ବ୍ୟବହାର କରେ, ଠିକ ଅଛି। ଇଏ ଗୋଟେ ଏମିତି ଗୋଟେ ସର୍ବନାମ, ବକ୍ତା ଯେତେବେଳେ କ'ଣ କରେ? ନିଜ ପାଇଁ ବ୍ୟବହାର କରେ, ଠିକ ଅଛି, ତାକୁ ଆମେ କ'ଣ କହୁଛେ? ଆତ୍ମବାଚକ ବା ନିଜବାଚକ ସର୍ବନାମ ବୋଲି କହୁଛେ, ଠିକ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି। ସେ ପଚାରିଛି ଏହି ବାକ୍ୟରେ ପଢାଉଛନ୍ତି କେଉଁ ପ୍ରକାରର କ୍ରିୟା? ତ ଟାଇମର ଲଗେଇ ଦଉଛି, ଅପସନ ବି ଦେଖି ଦିଅନ୍ତୁ, ଆନ୍ସର କ'ଣ ହବ କୁହନ୍ତୁ ଫଟାଫଟ। 5 5 5 5 5 5 ହେଇଗଲା। ଦେଖନ୍ତୁ, ସେ ପଚାରିଛି ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି, ଏଇ ବାକ୍ୟରେ ପଢାଉଛନ୍ତି କେଉଁ ପ୍ରକାର କ୍ରିୟା? ତାର ଆନ୍ସର କ'ଣ ହେଇଯିବ ମୋର? ଦୁଇ କର୍ମକ କ୍ରିୟା ହେଇଯିବ। ଦେଖ, ସେ ପଚାରିଛି କ୍ରିୟା କଥା ପଚାରିଛି। ଦେଖ, ପଢାଉଛନ୍ତି ଯଦି ଦେଖିବା ନା, ଇଏ ଗୋଟେ ଆପଣଙ୍କର କ'ଣ ହେଇଯିବ କହିଲେ ପ୍ରେରଣାର୍ଥକ କ୍ରିୟା ବି। ପଢାଟା ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ସେ ପଚାରିଛି କେଉଁ ପ୍ରକାରର କ୍ରିୟା ପଚାରିଛି, ଠିକ ଅଛି। ତ ପଢାଉଛନ୍ତି କାହିଁକି ପ୍ରେରଣାର୍ଥକ କ୍ରିୟା ହବ, ଆହୁରି ଡିଟେଲ୍ସରେ କହୁଛି, ଦେଖିବା ଡିଟେଲ୍ସ କ'ଣ। ଦେଖନ୍ତୁ, ପଢ ହେଲା ଆପଣଙ୍କର ଗୋଟିଏ ଧାତୁ, ପଢ ହେଲା ଆପଣଙ୍କର ଗୋଟିଏ କ'ଣ ଧାତୁ, ପଢ ହେଲା ଗୋଟିଏ ମୋର ଧାତୁ, ଠିକ ଅଛି। ତା ଦେହରେ ଯୋଗ ହେଇଛି କ'ଣ ନା ଆକାରାନ୍ତ। କୋଉ କାରାନ୍ତ ଯୋଗ ହେଇଛି? ଆକାରାନ୍ତ। ତ ପଢ ଯୁକ୍ତ ଆର ମୋର କ'ଣ ହେଇଗଲା? ପଢା। ତ ପଢାରୁ କ'ଣ ହେଇଗଲା? ପଢାଉଛନ୍ତି। ତ ଧାତୁ ସହିତ ଏଠି କ'ଣ ଯୋଗ ହେଲା ନା ଆପଣଙ୍କର ପ୍ରତ୍ୟୟ ଯୋଗ ହେଲା, ଠିକ ଅଛି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା, ତ ଏଇଟା ପଢାରୁ କ'ଣ ହେଇଗଲା? ପଢାଉଛନ୍ତି। ଇଏ ହେଇପାରିବ ପ୍ରେରଣାର୍ଥକ କ୍ରିୟା, କିନ୍ତୁ ଦେଖନ୍ତୁ ସେ କ୍ରିୟା ପଚାରିଛି କେଉଁ ପ୍ରକାର, ତ ତାକୁ ଆଉ ଟିକେ ମୁଁ ଆଇଡେଣ୍ଟିଫାଇ ଆପଣଙ୍କୁ କରେଇ ଦଉଛି। ଦେଖ, ଯଦି ମୁଁ କ୍ରିୟାକୁ ଧରି, ଇଏ ହେଲା ମୋର କ୍ରିୟା ବା କ୍ରିୟାପଦ, ଯଦି ମୁଁ ଆକୁ ପ୍ରଶ୍ନ ପଚାରିବି ତାହେଲେ ମୋତେ ଅଲଗା ଅଲଗା ଉତ୍ତର ମିଳିବ। ଦେଖନ୍ତୁ କେମିତି ମିଳିବ। ଆକୁ ଧରିକି ପଚାରିବି। ଆଜି ଏମିତି ଗୋଟେ ଜିନିଷ ପଢିବା ନା, ପ୍ରାଉଡ ଫିଲ୍ କଲା ଭଳିଆ ଜିନିଷ। ଶୁଣନ୍ତୁ, ଆଜି ଏମିତି ଗୋଟେ ଜିନିଷ ଆପଣଙ୍କୁ ଶିଖେଇବି, ଏମିତି ଗୋଟେ ଆପଣଙ୍କୁ ମସ୍ତ ଟ୍ରିକ୍ ବତେଇବି ନା, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ପ୍ରଶ୍ନକୁ ପ୍ରଶ୍ନ ପଚାରିବେ, ଉତ୍ତର ସେ ଦେବ। ଉଚ୍ଚାରଣ ସିନା ମୋ ମୁହଁରେ ହବ, କିନ୍ତୁ ଉତ୍ତର ସେ ଦେବ। ଏମିତି ଆଜି ଗୋଟେ ଟ୍ରିକ୍ ଆପଣଙ୍କୁ ଶିଖେଇବି। ଆଜି ଗୋଟେ ଛୋଟ ଟ୍ରିକ୍ ଶିଖେଇବି, କିନ୍ତୁ ଆଗାମୀ ଦିନରେ ଯାହା ଯାହା ଆପଣ ଦେଖିବେ ଭିଡ଼ିଓ ଆସିବ, ସବୁ ଏଇ ଟ୍ରିକ୍ ଉପରେ ଆସିବ। ଓଡ଼ିଆ ଏମିତି ଟ୍ରିକ୍ ଆପଣ ସାୟଦ କୋଉଠି ଶୁଣି ନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏବେ କାମରେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପଢାଉଛନ୍ତି ହେଲା ମୋର କ୍ରିୟାପଦ। ତ ମୁଁ ଏବେ ପ୍ରଶ୍ନ ପଚାରିବି। ଦେଖନ୍ତୁ କ'ଣ ପ୍ରଶ୍ନ ପଚାରିବି ନା, ମୋତେ ଯଦି କର୍ମ ଚିହ୍ନିବାର ଅଛି, ମୁଁ ତିନୋଟି ପ୍ରଶ୍ନ କରିବି। କ'ଣ କ'ଣ ନିଜେ, କାହାକୁ, ଆଉ ଗୋଟେ ହେଲା କୁଆଡ଼େ। ଯାହା ଉତ୍ତର ମିଳିବ, ଏ ତିନିଟା, କ'ଣ, କାହାକୁ, କୁଆଡ଼େ, ଯାହା ଉତ୍ତର ମିଳିବ ତାକୁ ଆମେ କହିବା କର୍ମପଦ। ତାକୁ ଆମେ କ'ଣ କହିବା? କର୍ମପଦ, ମାନେ ଅବଜେକ୍ଟ ଯୋଉଟା ଆମେ ଇଂଲିଶରେ କହୁଛେ। ତ ମୁଁ କ୍ରିୟାକୁ ଧରିକି ପଚାରିବି, ହେଲା। ତାର ଟ୍ରିକ୍ କ'ଣ? କ୍ରିୟାକୁ ଧରିକି ପ୍ରଶ୍ନ ପଚାରିବା। କେବଳ ଆମର କ୍ରିୟା ଦରକାର, ଆଉ କିଛି ଦରକାର ନାହିଁ। ତ କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ଯଦି ପ୍ରଶ୍ନ କରିବା, ଯାହା ଉତ୍ତର ମିଳିବ ତାକୁ କୁହାଯାଏ କର୍ମପଦ। କ୍ରିୟା କି ଅଛି? ପଢାଉଛନ୍ତି। ପଚାର ପ୍ରଶ୍ନ, କ'ଣ ପଢାଉଛନ୍ତି? କ'ଣ ପଢାଉଛନ୍ତି? ଉତ୍ତର କ'ଣ ଆସିଗଲା? ବ୍ୟାକରଣ। ମିଳିଗଲା ଗୋଟେ କର୍ମ। ପୁଣି କ୍ରିୟାକୁ ଧରିକି ପ୍ରଶ୍ନ ପଚାରିବା, କାହାକୁ ପଢାଉଛନ୍ତି? ଛାତ୍ରଙ୍କୁ। କାହାକୁ ପଢାଉଛନ୍ତି? ଛାତ୍ରଙ୍କୁ। ପୁଣି ଗୋଟେ ମିଳିଗଲା କର୍ମ। ତ ଦୁଇଟି କର୍ମ ମିଳିଗଲା, ତାହେଲେ ଏଇଟା ପଢାଉଛନ୍ତି କୋଉ କ୍ରିୟା ହେଇଯିବ? ଦ୍ୱିକର୍ମକ କ୍ରିୟା। ବୁଝିପାରିଲ ତ? କ୍ରିୟାକୁ ଧରିକି ପ୍ରଶ୍ନ କରିବା, ସେ ଉତ୍ତର ଦେବ। ଦେଖୁନ, ସେ ଆପଣଙ୍କୁ କହିଦେଲା ଉତ୍ତର କ'ଣ ହବ, କିନ୍ତୁ ଉଚ୍ଚାରଣ ମୋ ମୁହଁରେ ହେଲା, ଠିକ ଅଛି। ତ ସେଥିପାଇଁ ଆମର ଆନ୍ସର ହେଇଗଲା କ'ଣ? ଦ୍ୱିକର୍ମକ କ୍ରିୟା। ଆଉ ଗୋଟେ କଥା ମନେ ରଖନ୍ତୁ, ଯୋଉଠି ଆପଣ କ'ଣ ବୋଲି ସମ୍ବୋଧିତ କରିବେ, ଠିକ ଅଛି, କ୍ରିୟାକୁ ଧରି ଯୋଉ କର୍ମ ମିଳିବ ତାକୁ କୁହାଯାଏ ମୁଖ୍ୟ କର୍ମ। ତାକୁ କ'ଣ କୁହାଯିବ? ମୁଖ୍ୟ କର୍ମ। ଯୋଉଠି ଆପଣ କାହାକୁ କୁଆଡ଼େ, କାହାକୁ ଆଉ ଗୋଟେ ହେଲା କୁଆଡ଼େ, ଯଦି କ୍ରିୟାକୁ ଧରିକି ପ୍ରଶ୍ନ କରିବେ, ଯାହା ଉତ୍ତର ମିଳିବ ସେଇଟା ହେଇଯିବ ଗୌଣ କର୍ମ। କ'ଣ ହେଇଯିବ? ଗୌଣ କର୍ମ। ତ ମୁଖ୍ୟ କର୍ମ ଆମକୁ କେମିତି ମିଳିବ? କ'ଣ ମାଧ୍ୟମରେ। ଆଉ ଗୌଣ କର୍ମ କେମିତି ମିଳିବ? କାହାକୁ କୁଆଡ଼େ। ତ ଇଏ ଥିଲା ଆଜିର ଟ୍ରିକ୍। ଟ୍ରିକ୍ କେମିତି ଲାଗିଲା ସେଟା କମେଣ୍ଟ ବକ୍ସରେ ଜଣେଇବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ପିଲାଟି ଦିନ ସାରା କାନ୍ଦୁଛି। ପଚାରିଛି ଏଠାରେ କାନ୍ଦୁଛି କି ପ୍ରକାର କ୍ରିୟା? ଦେଖନ୍ତୁ, ଆପଣଙ୍କର ଅପସନ କ'ଣ କ'ଣ ଦେଇଛି? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ନାମଧାତୁ। ଆପଣ ଟାଇମର ଷ୍ଟାର୍ଟ ହେଲା, ଦେଖିଦିଅନ୍ତୁ ଫଟାଫଟ, କମେଣ୍ଟ କରି ଜଣେଇବେ କ୍ୱେଶ୍ଚିନ୍ କେମିତି ଅଛି। ଚେଷ୍ଟା କରିବେ ଆଉ ଟିକେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଣିବା ପାଇଁ। ଟାଇମ୍ ଆପଣଙ୍କର ଏଣ୍ଡ ହେଇଗଲା। ଦେଖନ୍ତୁ, ପିଲାଟି ଦିନ ସାରା କାନ୍ଦୁଛି, ପଚାରିଛି କାନ୍ଦୁଛି କି ପ୍ରକାର କ୍ରିୟା? ଦେଖ, କାନ୍ଦୁଛି କ୍ରିୟାର କୌଣସି କର୍ମ ନାହିଁ। କର୍ମ ନାହିଁ ମାନେ ସେ କ'ଣ ହେଇଗଲା ମୋର? ଅକର୍ମକ କ୍ରିୟା। ତ ମୁଁ କର୍ମ ଚିହ୍ନିବା ପାଇଁ ଆପଣଙ୍କୁ କ'ଣ କହିଲି? ତିନିଟା ଜିନିଷ କହିଥିଲି। ଗୋଟେ ହେଲା ଆପଣଙ୍କର କ'ଣ, ଟିକେ ପୂର୍ବରୁ କହିଲି କାହାକୁ, ଆଉ ଗୋଟେ ହେଲା କୁଆଡ଼େ। ତ ଏଟାକୁ ଆମେ କ୍ରିୟାକୁ ଧରିକି ପ୍ରଶ୍ନ ପଚାରିବା, ଯାହା ଉତ୍ତର ମିଳିବ ଦେଖିବା। କ'ଣ କାନ୍ଦୁଛି? କିଛି ଉତ୍ତର ଆସୁନାହିଁ। କାହାକୁ କାନ୍ଦୁଛି? କାନକୁ ଠିକ୍ସେ ଶୁଭୁନି। କୁଆଡ଼େ କାନ୍ଦୁଛି? କିଛି ବି ଠିକ୍ସେ ଲାଗିଲାନି। ତ ଯେଉଁ କ୍ରିୟାର କର୍ମ ନଥାଏ, ଠିକ ଅଛି, ଯେଉଁ କ୍ରିୟାର କର୍ମ ନଥାଏ, କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଅକର୍ମକ କ୍ରିୟା କୁହାଯାଏ। ଆଉ ଯେଉଁ କ୍ରିୟାର ଗୋଟିଏ କର୍ମ ଥାଏ, ଯାହାର ଗୋଟିଏ କର୍ମ ଥିବ, ସେ କ'ଣ ହେଇଗଲା? ସକର୍ମକ। ଠିକ ଅଛି। ଯାହାର ଦୁଇଟା ରହିଲା ସେ ଦୁଇ କର୍ମକ। ଠିକ ଅଛି। ତ ଯାହାର କର୍ମ ନାହିଁ ଅକର୍ମକ, ଯାହାର ଗୋଟିଏ କର୍ମ ସକର୍ମକ, ଯାହାର ଦୁଇଟା କର୍ମ ଦ୍ୱିକର୍ମକ। I Hope show ଆପଣଙ୍କୁ ମଜା ଲାଗୁଥିବ, ଇଣ୍ଟରେଷ୍ଟ ଲାଗୁଥିବ। ଆହୁରି ମଜାଦାର ଟ୍ରିକ୍ରେ କରିବି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ମା ରୋଷେଇ ଘରେ ଭାତ ରାନ୍ଧି ପିଲାମାନଙ୍କୁ ଖାଇବାକୁ ଦେଲେ। ମା କଥା ପଡ଼ିଛି, ପ୍ରଥମେ ତ ମା ହିଁ ଆସେ। ତ ରାନ୍ଧି ପଚାରିଛି କେଉଁ ପ୍ରକାରର କ୍ରିୟା? ତ ଭେରି ସିମ୍ପଲ, ଆପଣଙ୍କ ଟାଇମର ଲାଗିଗଲା, ଆନ୍ସର କରନ୍ତୁ ଫଟାଫଟ, ଜଲ୍ଦି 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 ଜଲ୍ଦି। ତ ଆପଣଙ୍କ ଟାଇମ୍ ଏଣ୍ଡ ହେଇଗଲା। ତ ରାନ୍ଧି ପଚାରିଛି କେଉଁ କ୍ରିୟା? ରାନ୍ଧି ହେଇଗଲା ଗୋଟେ ଅସମାପିକା କ୍ରିୟା। ଠିକ ଅଛି। ଅସମାପିକା କ୍ରିୟା ପୁଣି କାହାକୁ କୁହାଯାଏ? ଯୋଉଠି ଅର୍ଥ କ'ଣ ହୁଏ? ଅସମ୍ପୂର୍ଣ୍ଣ ରୁହେ, ଅର୍ଥ ଅସମ୍ପୂର୍ଣ୍ଣ ସୂଚିତ କରାଏ। ଯୋଉଠି ଅର୍ଥ ଅସମ୍ପୂର୍ଣ୍ଣ ସୂଚିତ କରାଇବ, ସମାପ୍ତି ନାହିଁ, ଅସମାପ୍ତି, ତ ସେଟାକୁ ଆମେ ଅସମାପିକା କ୍ରିୟା କହିବା। ଯୋଉଠି ଅର୍ଥ ସମ୍ପୂର୍ଣ୍ଣ ସୂଚିତ କରାଇବ, ସେଟାକୁ ଆମେ କହିବା ସମାପିକା କ୍ରିୟା। ଠିକ ଅଛି। ମନେ ରଖିଥାନ୍ତୁ, ସମାପିକା କ୍ରିୟା ଯୋଉ ବାକ୍ୟରେ ରହିବ ଗୋଟିଏ ସମାପିକା କ୍ରିୟା, ତାକୁ ମଧ୍ୟ ସରଳ ବାକ୍ୟ ବି କୁହାଯାଏ। ତ ସରଳ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟରେ ଗୋଟିଏ ମାତ୍ର କ'ଣ ରହିବ? ସମାପିକା କ୍ରିୟା ରହିବ, ତ ସେ ହେଇଯିବ ସରଳ ବାକ୍ୟ। ଯୋଉଠି ଦୁଇଟି ସମାପିକା କ୍ରିୟା ରହିବ, ଗୋଟେ ବାକ୍ୟ ଅଛି, ତା ଦେହରେ ଦୁଇଟି ସମାପିକା କ୍ରିୟା ଅଛି, ଠିକ ଅଛି, ସେଟାକୁ ଯୌଗିକ ବାକ୍ୟ କୁହାଯିବ। ଯୌଗିକ ବାକ୍ୟ। ତ ସରଳ ବାକ୍ୟରେ ଆଉ ଯୌଗିକ ବାକ୍ୟରେ ଅସମାପିକା କ୍ରିୟା ରହିବ, ସେଥିରେ ରହିଲେ କେତେ ନ ରହିଲେ କେତେ କିଛି ଫରକ ପଡ଼ିବନି। କିନ୍ତୁ ଯଦି ଆମେ ସରଳ ବାକ୍ୟ ଦେଖୁଛେ, ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିବ। ଯଦି ଆମେ ଯୌଗିକ ବାକ୍ୟ କଥା ଦେଖିବା, ତାହେଲେ ସେଥିରେ କ'ଣ ରହିବ? ଦୁଇଟି ସମାପିକା କ୍ରିୟା ରହିବ। ତାଠୁ ଅଧିକ ରହିପାରିବ, ଚେଷ୍ଟା କଲେ ରହିପାରିବ, କିନ୍ତୁ ଦୁଇରୁ ତତୋଧିକ। ଠିକ ଅଛି। ତ ଅର୍ଥ ଅସମ୍ପୂର୍ଣ୍ଣ ଅସମାପିକା କ୍ରିୟା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ କର, କରିବା କଥା ବି। ଏଠାରେ ଗରିବ କେଉଁ ପ୍ରକାରର ବିଶେଷଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଟାଇମର ଷ୍ଟାର୍ଟ। ଦେଖନ୍ତୁ ଆନ୍ସର କ'ଣ ହବ? 4, 5, 5। ଦେଖନ୍ତୁ, ସେ ପଚାରିଛି ଗରିବ ଲୋକଙ୍କୁ ସାହାଯ୍ୟ କର, ଗରିବ କଥା ପଚାରିଛି। ତ ଗରିବ ଏଇଟା ହେଲା ମୋର କ'ଣ? ଅବସ୍ଥାବାଚକ ବିଶେଷଣ। କାହିଁକି? ମନେ ରଖିନ୍ତୁ, ଗରିବ ହଉ କି ଆପଣଙ୍କର କ'ଣ ଧନୀ ହଉ, ସରି, ଗରିବ ହଉ କି ଧନୀ ହଉ, ଇଏ ଆପଣଙ୍କର କ'ଣ ହେଇଯିବ? ମଣିଷର ଗୋଟେ ଆର୍ଥିକ ଅବସ୍ଥାକୁ ବୁଝାଏ, ଆର୍ଥିକ ଅବସ୍ଥାକୁ ବୁଝାଏ, ମଣିଷର ଗୋଟିଏ ଆର୍ଥିକ ଅବସ୍ଥା। ଠିକ ଅଛି। ଦେଖନ୍ତୁ, ଗରିବରେ ଜନ୍ମ ନେବାଟା ଖରାପ ନୁହେଁ, ଗରିବ ଭିତରେ ଜନ୍ମ ନେଇକି ଗରିବୀ ଭିତରେ ରହିବାଟା ଖରାପ। ତ ଗରିବ ଏଠି ଯୋଉ ଆମେ ଟର୍ମ ୟୁଜ୍ କଲେ ଗରିବ, ସେ ତାହେଲେ ମୋର କ'ଣ ହେଇଗଲା? ଅବସ୍ଥାବାଚକ ବିଶେଷଣ। ତ ଧନୀ ବି ଯଦି ପଚାରେ, ସେ ବି ହେଇଯିବ ଆପଣଙ୍କର କ'ଣ? ଅବସ୍ଥାବାଚକ ବିଶେଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି। ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଆକାଶରେ କଳା ମେଘ ମାଡ଼ି ଆସିଲାଣି। ରେଖାଙ୍କିତ ପଦ କାହା ତଳେ ଅଛି? କଳା ତଳେ ଅଛି। ଠିକ ଅଛି। ପଦଟି କି ପ୍ରକାର ବିଶେଷଣ? ଠିକ ଅଛି। ଅପସନ ଆପଣଙ୍କ ସାମ୍ନାରେ। ଫାର୍ଷ୍ଟ ଟାଇମ୍ ଗୋଟେ ରୂପବାଚକ ଦେଖୁଥିବେ, ଏମିତି ବହୁତ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖାଏ। ତ ଟାଇମର ଷ୍ଟାର୍ଟ। 3, 4, 5, ଟାଇମ୍ ଏଣ୍ଡ। ଦେଖନ୍ତୁ, ତ ଆକାଶରେ କଳା ମେଘ ମାଡ଼ି ଆସିଲାଣି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତ ଆନ୍ସର କ'ଣ ହେଇଯିବ? ରୂପବାଚକ। ରୂପବାଚକ ଯାହାକୁ କୁହାଯାଏ, ତାକୁ ରଙ୍ଗବାଚକ ବି କୁହାଯାଏ। ରୂପବାଚକ ବା ରଙ୍ଗବାଚକ କୁହାଯାଏ। ଠିକ ଅଛି। ରୂପବାଚକ, ରଙ୍ଗବାଚକ ଯଦି ଅପସନରେ ନଥିବ, ତାହେଲେ ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ମୋର ଗୁଣବାଚକ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ମନେ ରଖିଥିବେ, ଯଦି ଅପସନରେ ଆପଣଙ୍କୁ ରୂପବାଚକ ବା ରଙ୍ଗବାଚକ ନଥିବ, ତାହେଲେ ଗୁଣବାଚକ ହେଇଯିବ। ଯଦି ରୂପବାଚକ ଅଛି, ରଙ୍ଗବାଚକ ଅଛି, ତାହେଲେ ସେଇଟା ହବ, ନହେଲେ ଗୁଣବାଚକ। କାହିଁକି ହବ ଦେଖନ୍ତୁ। ଯଦି ମୁଁ ଦେଖିବି କଳା ହଉ କି ଆପଣଙ୍କର ଧଳା ହଉ, ଏସବୁ ରଙ୍ଗ, ନାଲି ହଉ, ଏସବୁ କ'ଣ ରଙ୍ଗ। ଠିକ ଅଛି। ଏଗୁଡ଼ାକୁ କ'ଣ ବୁଝାଏ? ରଙ୍ଗବାଚକ ବା ରୂପବାଚକ ବୁଝାଏ। ଯଦି ରୂପବାଚକ ବା ଆପଣଙ୍କ ରଙ୍ଗବାଚକ ନଥିବ, ତାହେଲେ ଆପଣମାନେ କାହା ସହିତ ଯିବେ? ଗୁଣବାଚକ ସହିତ ଯିବେ। ଠିକ ଅଛି। ଭଲସେ ମେନସନ କରିଦେଇଛି, ଗୁଣବାଚକ ସହିତ ଯିବେ। ହେଲା, ଚାଲ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ମୁଁ ବଜାରରୁ 2 କିଲୋ ଆଳୁ କିଣିଲି। ଏଠାରେ 2 କିଲୋ କେଉଁ ପ୍ରକାର ବିଶେଷଣ ପଚାରିଛି? 2 କିଲୋ, ତ 2 କିଲୋ ଅପସନ ଦେଖି ଦିଅନ୍ତୁ କ'ଣ କ'ଣ ଅଛି। ଆପଣ ଟାଇମର ଷ୍ଟାର୍ଟ ହେଇଗଲା, ଆପଣ ଟାଇମ୍ ଏଣ୍ଡ ହେଇଗଲା। ଦେଖନ୍ତୁ, ତ 2 କିଲୋ ଯଦି ପଚାରିଛି, ତାହେଲେ ଏଇଟା ଆମର କ'ଣ ହେଇଯିବ? ପରିମାଣବାଚକ ବିଶେଷଣ, ବା ଏଇଟା ଓଜନକୁ ବୁଝାଉଛି। ହେଲା, 2 କିଲୋ, 2 କିଲୋ ଇଏ ହେଲା କ'ଣ? ପରିମାଣ। ଇଏ ହେଲା ଆପଣଙ୍କର ପରିମାଣକୁ ବୁଝାଉଛି। ହେଲା, 2 କିଲୋ ଆଳୁ। ଆଳୁ ମାନେ ପରିମାଣକୁ ଏଠି ବୁଝେଇଲା। ତ ଯୋଉଟା ପରିମାଣକୁ ବୁଝେଇବ, ତାକୁ ପରିମାଣବାଚକ ବିଶେଷଣ କୁହାଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କହୁଛି, ସେ ଧୀରେ ଧୀରେ ଚାଲୁଛି। ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ ପଚାରିଛି। ତ ଏଠି ଚାଲୁଛି ହେଇଗଲା ମୋର କ'ଣ ଗୋଟେ କ୍ରିୟା। ତ ତାକୁ ଏଠି କିଏ ବିଶେଷିତ କରୁଛି? ଧୀରେ ଧୀରେ। ଠିକ ଅଛି। ତ ଅପସନ ଦେଖି ଦିଅନ୍ତୁ କ'ଣ ହେଇଯିବ। ଜଣା ପଡ଼ିଗଲାଣି। ଆଉ ଟାଇମର କ'ଣ ଲଗେଇବି? ଜଣା ପଡ଼ିଗଲାଣି। ଚାଲୁଛି ହେଲା କ୍ରିୟା, ତାକୁ ଟିକେ ବିଶେଷିତ କରୁଛି ଧୀରେ ଧୀରେ। ତାହେଲେ ମୋର କ'ଣ ହେଇଗଲା? କ୍ରିୟା ବିଶେଷଣ। ତ ଇଏ ଗଲା କ୍ରିୟା, ତାକୁ ଏଠି ଇଏ ବିଶେଷିତ କଲା ଧୀରେ ଧୀରେ। ତ ଆନ୍ସର କ'ଣ ହେଇଗଲା ମୋର? କ୍ରିୟା ବିଶେଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଏହି ଜେଜେବାପାଙ୍କ କୁହୁକ ବାଡ଼ି। ଠିକ ଅଛି। ପଚାରିଛି ଏଠାରେ କୁହୁକ କେଉଁ ପ୍ରକାର ବିଶେଷଣ। ଅପସନ ଆପଣଙ୍କ ସାମ୍ନାରେ, ଟାଇମ୍ ଷ୍ଟାର୍ଟ ହେଇଗଲା। 2, 3, 4, 5। ଆପଣ ଟାଇମ୍ ଏଣ୍ଡ। ଦେଖନ୍ତୁ, ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ମୋର ବିଶେଷ୍ୟର ବିଶେଷଣ ରୂପ। କେମିତି ହେବ ଦେଖନ୍ତୁ। ଏଟା ଯୋଉ କୁହୁକ ବ୍ୟବହାର ହେଇଛି, କୁହୁକ ଗୋଟିଏ ହେଲା ଆପଣଙ୍କର ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷ୍ୟ। ଠିକ ଅଛି। ତ ତା ପାଖରେ କ'ଣ ଅଛି? କୁହୁକ ବାଡ଼ି। ତ କୁହୁକ ଯୋଉ ବିଶେଷ୍ୟ ଭାବରେ ବ୍ୟବହାର ହେଇଛି, ତ ବାଡ଼ି ହେଇଗଲା କ'ଣ ତାର ବିଶେଷଣ। ବାଡ଼ି ଗୋଟେ ଆକ୍ଚୁଆଲି ବିଶେଷଣ ବ୍ୟବହାର ହେଇଛି। ଠିକ ଅଛି। ତ ଏଠି ତାର ସେ କ'ଣ ବୁଝେଇଲା? ଏଠି ସେ ବୁଝେଇଲା ବିଶେଷ୍ୟର ବିଶେଷଣକୁ ବୁଝେଇଲା। ଠିକ ଅଛି। ତ ସେଇଥିପାଇଁ ମୋର ଆନ୍ସର କ'ଣ ହେଇଗଲା? ବିଶେଷ୍ୟର ବିଶେଷଣ। କୁହୁକ ଗୋଟେ ବିଶେଷ୍ୟ, ବାଡ଼ି ହେଇଗଲା କ'ଣ? ବିଶେଷଣ। ତ ଆନ୍ସର କ'ଣ ହେଇଗଲା? ବିଶେଷ୍ୟର ବିଶେଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ପାଣି ପିଇବ ଛାଣି, କଥା କହିବ ଜାଣି। ଏଠାରେ ପଚାରିଛି ଛାଣି ଓ ଜାଣି କେଉଁ ପ୍ରକାର ବିଶେଷଣ। ଆପଣଙ୍କ ସାମ୍ନାରେ ଆପଣଙ୍କ ଅପସନ ଚାରୋଟି, ଟାଇମର ଷ୍ଟାର୍ଟ। 5 ହେଇଗଲା। ତ ଦେଖନ୍ତୁ କ'ଣ ହବ ଆନ୍ସର। ତ ଆନ୍ସର ମୋର ହେଇଯିବ କ'ଣ? କିଏ କହିବ ଜଲ୍ଦି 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 ଜଲ୍ଦି? କ୍ରିୟା ବିଶେଷଣ। ଆନ୍ସର ହେଇଯିବ କ'ଣ? କ୍ରିୟା ବିଶେଷଣ। କାହିଁକି ହବ ଦେଖନ୍ତୁ। ଛାଣି ଆଉ ଜାଣି, ଏ ଯୋଉ ଦୁଇଟା ପଚାରିଛି କେଉଁ ପ୍ରକାର ବିଶେଷଣ, ତ ଇଏ ନା ଗୋଟେ କଥାର ଶୈଳୀ ଓ ପ୍ରକାରକୁ ବୁଝାଉଛି। କଥାର ଶୈଳୀ ଆଉ କ'ଣ ପ୍ରକାରକୁ ବୁଝାଉଛି। ଯୋଉଠି କଥାର ଶୈଳୀ ଓ ପ୍ରକାରକୁ ବୁଝେଇବ, ସେ ଜାଗାରେ ବି ଆମର କ'ଣ ବ୍ୟବହାର ହେଇପାରିବ? କ୍ରିୟା ବିଶେଷଣ। ତ ମୋର ରାଇଟ୍ ଆନ୍ସର କ'ଣ ହେଇଗଲା? କ୍ରିୟା ବିଶେଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ସେ ପଚାରିଛି ଉଚ୍ଚତମ କେଉଁ ପ୍ରକାରର ବିଶେଷଣ, ଉଚ୍ଚତମ ପଚାରିଛି। ତ ଆପଣଙ୍କ ପାଖରେ ଅପସନ ଚାରୋଟି, ଟାଇମର ଷ୍ଟାର୍ଟ। ଜଲ୍ଦି ଜଲ୍ଦି, ଟାଇମ୍ ଏଣ୍ଡ। ଦେଖନ୍ତୁ, ଉଚ୍ଚତମ ପଚାରିଛି। ଉଚ୍ଚତମ ପଚାରିଛି ମାନେ କ'ଣ ହେଇଗଲା? ତୁଳନା ହେଇଗଲା। ତାକୁ ଆମେ କ'ଣ କହୁଛେ? ତୁଳନାତ୍ମକ ବିଶେଷଣ। ମନେ ରଖିଥାନ୍ତୁ, ଯୋଉଠି ଅନେକଙ୍କ ମଧ୍ୟରେ କ'ଣ କରେ ତୁଳନା କରାଯାଏ, ଅନେକଙ୍କ ମଧ୍ୟରେ ତୁଳନା କରାଗଲେ ସେଠି କ'ଣ ଲାଗିବ? ତମ ଲାଗିବ। ଦେଖ, ହିମାଳୟ ପୃଥିବୀର ଉଚ୍ଚତମ, ଅନେକଙ୍କ ମଧ୍ୟରେ ତୁଳନା କରାଗଲା, କ'ଣ ଲାଗିଲା? ତମ, ଉଚ୍ଚତମ। ଯୋଉଠି ଦୁଇ ଜଣଙ୍କ ଭିତରେ କମ୍ପାରିଜନ ହବ, ସେଟା ଲାଗିବ କ'ଣ କହିଲ? ତର। ହେଲା, ଦୁଇ ଜଣଙ୍କ ଭିତରେ। ମୁଁ ଯେମିତି କହିବି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ଠିକ ଅଛି। ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ତ କମ୍ପେୟାର ଦୁଇ ଜଣଙ୍କ ଭିତରେ ହେଲା ନା, ଯୋଉଠି ଦୁଇ ଜଣଙ୍କ ଭିତରେ ହବ ସେଠି ତର ଲାଗିବ, କ୍ଷୁଦ୍ରତର ଲାଗିଲା। ଯୋଉଠି ଅନେକଙ୍କ ମଧ୍ୟରେ ହବ ସେଠି କ'ଣ ଲାଗିବ? ତମ। I Hope ଏ ଟ୍ରିକଟା ଆପଣ ମନେ ରଖିବେ, ଭଲ କାମରେ ଆସିବ ଏକ୍ଜାମରେ। ତମ କୋଉଠି ଲାଗିବ? ଅନେକଙ୍କ ମଧ୍ୟରେ। ତର କୋଉଠି ଲାଗିବ? ଦୁଇ ଜଣଙ୍କ ଭିତରେ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଯାହାର କର୍ମ ଭଲ ତାହାର ଭାଗ୍ୟ ଭଲ। ଇଏ ହେଲା I think ବୋଧେ ମୋ ପାଇଁ ବେଷ୍ଟ ଏକ୍ଜାମ୍ପଲ ବୋଧେ। ଏଠାରେ ଯାହାର ତାହାର କି ପ୍ରକାର ସର୍ବନାମ ତ ପଚାରିଛି। ଆପଣଙ୍କ ପାଖରେ ଅପସନ ଚାରୋଟି ଅଛି, ଟାଇମର ଦେଖିବେ। 3, 4, 5। ଏଣ୍ଡ। ଯାହାର ତାହାର ପଚାରିଛି, ଏଇ ଯୋଉ ମୋର ସମ୍ବନ୍ଧ ବା ଆପେକ୍ଷିକ ସର୍ବନାମ। କାହିଁକି ହବ ଦେଖ, ଏଠି ଅପେକ୍ଷା ଗୋଟେ ହେଲା ଅପେକ୍ଷା, ଅପେକ୍ଷା କରି ରହିଛି ଜଣକୁ, ମାନେ ସମ୍ବନ୍ଧ ସ୍ଥାପନ କରିବା ପାଇଁ ହେଲା। ଅପେକ୍ଷା କରି ରହିଛି କ'ଣ କରିବା ପାଇଁ? ସମ୍ବନ୍ଧ ସ୍ଥାପନ କରିବା ପାଇଁ ରହିଛି। ଯାହାର କର୍ମ ଭଲ, କମ୍ପ୍ଲିଟ, ତାକୁ ଆଉ ଗୋଟେ ଜାଗାକୁ ଅପେକ୍ଷା କରିଛି, କମା ଲାଗିଛି ସେଥିପାଇଁ। ତାହାର ଭାଗ୍ୟ ଭଲ, ସେଟା ପଚାରିଛି ଯାହାର ତାହାର। ତ ଏଠି ଅପେକ୍ଷା କରିକି ରହୁଛି ଯେହେତୁ, ସେଥିପାଇଁ ମୋର କ'ଣ ହେଇଗଲା? ସମ୍ବନ୍ଧବାଚକ ବା ତାକୁ ଆମେ କ'ଣ କହୁଛେ? ଆପେକ୍ଷିକ ସର୍ବନାମ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ସଭାରେ ପ୍ରତ୍ୟେକ ଲୋକ ଉପସ୍ଥିତ ଥିଲେ। ଏଠାରେ ପ୍ରତ୍ୟେକ କେଉଁ ପ୍ରକାର ସର୍ବନାମ? ଅପସନ ଆପଣଙ୍କ ସାମ୍ନାରେ, ଟାଇମର ଷ୍ଟାର୍ଟ। 3, 4, 5, ଟାଇମ୍ ଏଣ୍ଡ। ଦେଖନ୍ତୁ, ତାହେଲେ ଇଏ କେଉଁ ପ୍ରକାର ସର୍ବନାମ ହେଇଯିବ? ହେଲା, ଠିକ ଅଛି। ପ୍ରତ୍ୟେକ, ପ୍ରତ୍ୟେକ ମୋର ହେଇଯିବ କ'ଣ? ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ, ଠିକ ଅଛି, ମନେ ରଖିତ ବିଶେଷ୍ୟର କ'ଣ ସଂଖ୍ୟା, ଆଉ କାହାକୁ ବୁଝେଇବ? ସଂଖ୍ୟାକୁ ବୁଝେଇଲା, ବ୍ୟକ୍ତିକୁ ବୁଝେଇବ। ଠିକ ଅଛି, ସଂଖ୍ୟା ବା ବ୍ୟକ୍ତିକୁ ବୁଝେଇବ, ତାକୁ ଆମେ କ'ଣ କହୁଛେ? ନିର୍ଣ୍ଣାୟକ ସର୍ବନାମ। ସେଥିପାଇଁ ଏଠି ପ୍ରତ୍ୟେକ ବ୍ୟବହାର ହେଇଛି। ଠିକ ଅଛି। ତ ଯେଉଁ ସର୍ବନାମ ବିଶେଷ ପଦର କ'ଣ ସଂଖ୍ୟା ନହେଲେ କ'ଣ ବ୍ୟକ୍ତିକୁ କ'ଣ କରିବ, ବୁଝାଇବ, ତାକୁ ଆମେ କ'ଣ କହୁଛେ? ନିର୍ଣ୍ଣାୟକ ସର୍ବନାମ। ତ ରାଇଟ୍ ମୋର ଆନ୍ସର ହେଇଗଲା ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦୁଆର ମୁହଁରେ କିଏ ଠିଆ ହୋଇଛି? କିଏ କେଉଁ ପ୍ରକାର ସର୍ବନାମ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଯିବା ଟାଇମରକୁ। ହେଇଯିବନି ଆପଣଙ୍କର, ମୁଁ ଟାଇମ୍ ନେଇଯାଉଛି ବହୁତ ଅଧିକ। 5। ଦେଖନ୍ତୁ, ଭେରି ସିମ୍ପଲ। ଏଠି ପ୍ରଶ୍ନ ଅଲରେଡି ଦେଇଛି, ଚିହ୍ନ ଦେଇଛି, ଆଉ କିଏ ବୋଲି ପଚାରିଛି। କିଏ ଗୋଟେ କ'ଣ ହେଇଯିବ? କିଏ ତୁମେ, ତାମାନେ କ'ଣ ହେଇଯିବ ଆନ୍ସର? ପ୍ରଶ୍ନବାଚକ ସର୍ବନାମ। ତ ଅଲରେଡି ସେ କ'ଣ ଦେଇଦେଇଛି ନା ଆପଣଙ୍କର ପ୍ରଶ୍ନରେ ହିଁ, ମାନେ ଯୋଉ ଆମେ ଯୋଉ ପ୍ରଶ୍ନଟା ଦେଖୁଛୁ ସେଇଥିରେ ସେ ଉତ୍ତର ଦେଇଦେଇଛି, ଖାଲି ଆପଣଙ୍କୁ ବାସ୍ ଆଇଡିଆ ଲଗେଇବାର ଅଛି। ଠିକ ଅଛି। ତ ଇଏ ଥିଲା କ'ଣ? ପ୍ରଶ୍ନବାଚକ ସର୍ବନାମ। ଆମେ ପୁଣି ଯିବା କୋଉଠିକି? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ଏହା ଏକ ଅତି ପୁରୁଣା ମନ୍ଦିର। ସେ ପଚାରିଛି ଏହା କେଉଁ ପ୍ରକାର ସର୍ବନାମ। ତ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଟାଇମର ଷ୍ଟାର୍ଟ।
ବହୁତ ଥର ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ପଚାରିଛି, ଆଗକୁ ବି ପଚାରିବ ଏ ରିଲେଟେଡ୍ କୋଶ୍ଚିନ୍। Time end. ଦେଖନ୍ତୁ, ସେ ପଚାରିଛି ଏହା କେଉଁ ପ୍ରକାର ସର୍ବନାମ? ତ କ'ଣ ହେଇଗଲା ଆମର? ନିର୍ଦ୍ଦେଶାତ୍ମକ ସର୍ବନାମ। ଦେଖନ୍ତୁ, ଯୋଉଠି କ'ଣ ଆପଣଙ୍କୁ ପଚାରିବ କ'ଣ ସ୍ଥାନ, ଏ ସ୍ଥାନ ଗୋଟେ ବୁଝଉଛି ନା ସ୍ଥାନ, ଠିକ ଅଛି, ସେସବୁ କ'ଣ ହେଇଯିବ ଆପଣଙ୍କର ସ୍ଥାନ, ନିର୍ଦ୍ଦେଶାତ୍ମକ ସର୍ବନାମ। ଏହା ଏକ ଅତି ପୁରୁଣା ମନ୍ଦିର, ଇଣ୍ଡିକେଟ୍ ପୁରା କରୁଛି, ଯୋଉଟାକୁ ଆମେ କ'ଣ କହୁଛେ କହିଲେ ଇଂଲିଶରେ କହୁଛେ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଠିକ ଅଛି, ତ ଯିବା କ'ଣ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, 22 ନମ୍ବର କୋଶ୍ଚିନ୍ କହୁଛି ଆମେ ମାନେ ସଦାବେଳେ ସତ କହିବା। ଏଇଟା ବି କହିବା ଉଚିତ ଯେ ସତ କହିବ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ପ୍ରାର୍ଥନା ରାମକୃଷ୍ଣ ନନ୍ଦ। ତ ଆମେ ମାନେ କେଉଁ ପୁରୁଷର ସର୍ବନାମ ପଚାରିଛି? ଆପଣଙ୍କ ପାଖରେ ଅପସନ୍ ଚାରୋଟି, ଟାଇମର ଷ୍ଟାର୍ଟ। ବହୁତ କମ୍ ମିଛ କହିବା, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସତ କହିବା। Time over. ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କୌଣସି ନୁହେଁ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ପ୍ରଥମ ପୁରୁଷ। କାହିଁକି ହବ? ଯୋଉଠି ମୁଁ, ଆମେ, ଆମେମାନେ, ଆମେମାନେ, ଏସବୁ କାହାକୁ ବୁଝାଉଛି? ପ୍ରଥମ ପୁରୁଷକୁ ବୁଝାଉଛି, ହେଲା। ତ ପ୍ରଥମ ପୁରୁଷ, ତା ମାନେ ଇଏ ମୋର କ'ଣ ହେଇଯିବ? ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। 23 ନମ୍ବର କ୍ୱେଶ୍ଚିନ୍ କହୁଛି କେହି ଜଣେ ଆସି ଡାକୁଛି। ଏଠାରେ କେହି କେଉଁ ପ୍ରକାର ସର୍ବନାମ? ଆପଣଙ୍କ ସାମ୍ନାରେ ଅପସନ୍ ଚାରୋଟି, ଆପଣଙ୍କ ଟାଇମର। ଟାଇମ୍ ଆପଣଙ୍କର ସରିଗଲା। ତ ଆନ୍ସର କ'ଣ ହେଇଯିବ? ଅନିଶ୍ଚିତ ବାଚକ ବା ଅନିର୍ଦ୍ଦିଷ୍ଟ ବାଚକ। କାହିଁକି ହେଇଯିବ? ଦେଖ, ଯୋଉ କେହି ଦେଇଛି ନା, ନିର୍ଦ୍ଦିଷ୍ଟ କିଛି ବୁଝା ପଡୁନାହିଁ କାହାକୁ ଡକା ହଉଛି। ଠିକ ଅଛି, କେହି ଜଣେ ଆସିଛି, ଆମେ ଆସି ଡାକୁଛି, ଠିକ ଅଛି, ସେଥିପାଇଁ ଏଠି ଅନିର୍ଦ୍ଦିଷ୍ଟ ବାଚକ ବା ଅନିଶ୍ଚିତ ବାଚକ ହେଇଗଲା। ତ କେହି ଦ୍ୱାରା କ'ଣ ମାନେ ନିର୍ଦ୍ଦିଷ୍ଟ ଜଣା ପଡୁନାହିଁ, ହେଲା। ଯେହେତୁ ଜଣା ପଡୁନାହିଁ ସେଥିପାଇଁ ମୋର ଅନିର୍ଦ୍ଦିଷ୍ଟ ବାଚକ ହେଇଗଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, ହରି ଆପଣା ସୁନା ତ ଭେଣ୍ଡି କାହାକୁ କହିବି। ଏଠାରେ ଆପଣା କି ପ୍ରକାର ସର୍ବନାମ? ଅପସନ୍ ଚାରୋଟି, ଟାଇମର ଆପଣଙ୍କର, ଜଲ୍ଦି ଜଲ୍ଦି, ଟାଇମ୍ ଆପଣଙ୍କର ଏଣ୍ଡ। ଦେଖନ୍ତୁ, ହରି ଆପଣା ସୁନା ତ ଭେଣ୍ଡି କାହାକୁ କହିବି। ଏଠାରେ ଆପଣା, ଆପଣା କ'ଣ? ଆପଣା ହେଇଗଲା ମୋର ଆତ୍ମବାଚକ ସର୍ବନାମ। ଆଚ୍ଛା, ଆତ୍ମବାଚକ ସର୍ବନାମ କାହିଁକି ହବ? ଆପଣାଟା କ'ଣ ନିଜର ଭାବରେ ବ୍ୟବହାର ହେଉଛି, ନିଜର ଭାବରେ ଆପଣ ବ୍ୟବହାର କରୁଛନ୍ତି, ତ ନିଜର ଭାବରେ ବ୍ୟବହାର କଲେ କ'ଣ ହେଇଯିବ? ଆତ୍ମବାଚକ ସର୍ବନାମ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର ହେଉଛି ଘୋଡ଼ାଟି ଜୋରେ ଦୌଡ଼ୁଛି। ଏଠାରେ ଦୌଡ଼ୁଛି କେଉଁ ପ୍ରକାରର କ୍ରିୟା? ଅପସନ୍ ଚାରୋଟି, ଟାଇମର। ଟାଇମ୍ ଆପଣଙ୍କର ଏଣ୍ଡ। ତ ପଚାରୁଛି ଦୌଡ଼ୁଛି କେଉଁ ପ୍ରକାର କ୍ରିୟା? ଦୌଡ଼ୁଛି ଗୋଟେ କ୍ରିୟା, ତ କୋଉ କ୍ରିୟା? ଏଟା ହେଇଛି ମୋର ଆନ୍ସର କ'ଣ? ଅକର୍ମକ କ୍ରିୟା। କୋଉ କ୍ରିୟା? ଅକର୍ମକ। ଏଠି କୌଣସି କର୍ମ ନାହିଁ। ଠିକ ଅଛି, ଜୋର ଇଏ କ'ଣ ବୁଝେଇଛି ନା? ଗୋଟେ ବିଶେଷଣ। ଜୋର ଗୋଟା କ'ଣ? ବିଶେଷଣ। ଆଉ କୋଉ ବିଶେଷଣ ହବ ଜାଣିଛନ୍ତି? ଏଇଟା ହେଇଯିବ ଆପଣଙ୍କର କ୍ରିୟା ବିଶେଷଣ ହେଇଯିବ, କ୍ରିୟା ବିଶେଷଣ ହେଲା, ଯୋଉଟା ହେଇଗଲା କ'ଣ? କ୍ରିୟା ବିଶେଷଣ ହେଇଯିବ। ତ ଦୌଡ଼ୁଛିର ଏଠି କୌଣସି କର୍ମ ନାହିଁ, ଯାହାର କର୍ମ ନାହିଁ ଅକର୍ମକ କ୍ରିୟା, ଯାହାର ଗୋଟିଏ କର୍ମ ସକର୍ମକ, ଯାହାର ଦୁଇଟି କର୍ମ ଦ୍ୱିକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 26 ନମ୍ବର ପ୍ରଶ୍ନ ଦେଖନ୍ତୁ, ପିଲାମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ପଚାରୁଛି ଏଠାରେ ଖେଳୁଛନ୍ତି କେଉଁ ପ୍ରକାର କ୍ରିୟା? ଆପଣଙ୍କ ସାମ୍ନାରେ ଅପସନ୍ ଚାରୋଟି, ଟାଇମର। 4 5 ହେଇଯିବନି ଆପଣମାନଙ୍କର ବାସ୍। ତ ଖେଳୁଛନ୍ତି ହେଇଗଲା ଆପଣଙ୍କର କ'ଣ ଗୋଟେ କ୍ରିୟା, ତ ତାର କର୍ମ କି ହେଇଗଲା ଏଠି? ଫୁଟବଲ। କ'ଣ ଖେଳୁଛନ୍ତି? ଉତ୍ତର ଆସିଗଲା କ'ଣ ଖେଳୁଛନ୍ତି, କ'ଣ ଖେଳୁଛନ୍ତି? ଉତ୍ତର ମିଳିଗଲା ଫୁଟବଲ। ତାହେଲେ ଖେଳୁଛନ୍ତି ହେଇଗଲା ଗୋଟେ କୋଉ କ୍ରିୟା? ସକର୍ମକ କ୍ରିୟା। ଏଠି ପଡ଼ିଆ ବି ଦେଇଛି, ଦେଖ ତ ପଡ଼ିଆ ଦେଇଛି ନା, ପଡ଼ିଆଟା କାହାକୁ ବୁଝାଉଛି ଜାଣିଛନ୍ତି? ପଡ଼ିଆଟା ଆପଣଙ୍କର ସ୍ଥାନକୁ ବୁଝାଉଛି। ଠିକ ଅଛି, ସ୍ଥାନକୁ ବୁଝାଉଛି। ସ୍ଥାନକୁ ବୁଝାଉଛି ମାନେ ସ୍ଥାନାଧିକରଣ। ସ୍ଥାନାଧିକରଣ, ସ୍ଥାନାଧିକରଣ ମାନେ କୋଉ କାରକ ହେଇଯିବ? ଅଧିକରଣ କାରକ। ଅଧିକରଣ କାରକରେ କୋଉ ବିଭକ୍ତି ବ୍ୟବହାର ହୁଏ? ସପ୍ତମୀ। ଠିକ ଅଛି, I hope so. Next question କୁ ଯିବା। 27 ନମ୍ବର କ୍ୱେଶ୍ଚିନ୍ କହୁଛି ସେ ଗୀତ ଗାଇଲା। ଗାଇଲା କେଉଁ ପ୍ରକାର କ୍ରିୟା? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଟାଇମର। ଏଣ୍ଡ। ଦେଖନ୍ତୁ, ସେ ପଚାରିଛି ଗାଇଲା, ଗାଇଲା ଗୋଟେ କ'ଣ ଆପଣଙ୍କର କ୍ରିୟା ହେଲା, କର୍ମ ବି ଅଛି ଯେ କିନ୍ତୁ କର୍ମ ଉପରେ ସେମିତି କିଛି କ୍ରିୟା ଏଠି ନାହିଁ। ଆଚ୍ଛା, ତ ମୁଁ ଯଦି ପଚାରିବି ଗାଇଲା, ସେ ଗୀତ ଗାଇଲା, ବାକ୍ୟ ପୂରଣ ହେଇଗଲା। ଗାଇଲା ଗୋଟିଏ କ'ଣ କ୍ରିୟା। ଟିକେ ପୂର୍ବରୁ ଆପଣଙ୍କୁ କହିଛି, ଗୋଟିଏ ବାକ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ଥିବ ତାହେଲେ ସେଟା କ'ଣ ହେଇଯିବ? ସରଳ ବାକ୍ୟ। ତାହେଲେ ଏଇଟା କୋଉ କ୍ରିୟା ହେଇଗଲା? ସମାପିକା କ୍ରିୟା। ଠିକ ଅଛି, ତ କର୍ମ ଦେଇଥିଲେ ଅଲଗା କଥା ହେଇଥାନ୍ତା। ସେ ପଚାରିଛି ଆ ଭିତରେ ଗାଇଲା କେଉଁ ପ୍ରକାର କ୍ରିୟା, ତ ୟା ଦ୍ୱାରା ବାକ୍ୟ ପୂରଣ ବି ହେଇଗଲା। ଠିକ ଅଛି, ସେ ଗୀତ ଗାଇଲା, ଗାଇଲା ହେଇଗଲା ମୋର ସମାପିକା କ୍ରିୟା। ଆଉ ଯଦି ଗୋଟିଏ ବାକ୍ୟରେ ଗୋଟିଏ କ୍ରିୟା ରହିବ ତାହେଲେ ସେଟା ବି କ'ଣ କହିବା ଆମେ? ସରଳ ବାକ୍ୟ ବି କହିବା, ସରଳ ବାକ୍ୟ ବି କହିପାରିବା। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ବାପା ପୁଅକୁ ଦେଖି ହସାଇଲେ, ହସାଇଲେ କେଉଁ ପ୍ରକାର କ୍ରିୟା ପଚାରିଛି। ଆପଣଙ୍କ ସାମ୍ନାରେ ଅପସନ, ଟାଇମର। 2 3 4 5। ଦେଖନ୍ତୁ, ହସାଇଲେ ପଚାରିଛି, ତ ହସାଇଲେ ମୋର କୋଉ କ୍ରିୟା ହେଇଯିବ? ଗୋଟିଏ ପ୍ରେରଣାର୍ଥକ କ୍ରିୟା। କେମିତି ପ୍ରେରଣାର୍ଥକ କ୍ରିୟା? ଦେଖନ୍ତୁ, ହସ୍ ଯୁକ୍ତ ଆ, ହସ୍ ହେଲା ଗୋଟେ ଧାତୁ, ଏଠି ବ୍ୟବହାର ହେଲା ଆକାରାନ୍ତ। ହସ୍ ଯୁକ୍ତ ଆରୁ କ'ଣ ହେଇଗଲା? ହସା। ତ ହସାରୁ କ'ଣ ହେଇଗଲା? ହସାରୁ କ'ଣ ହେଇଗଲା? ହସାଇଲେ। ଠିକ ଅଛି, ତାହେଲେ ଇଏ ମୋର କୋଉ କ୍ରିୟା ହେଇଗଲା? ପ୍ରେରଣାର୍ଥକ କ୍ରିୟା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, ଲୋକଟି ସଭାରେ ସମସ୍ତଙ୍କ ସାମ୍ନାରେ ଲାଜେଇଗଲା। ପଚାରିଛି ଏଠାରେ ଲାଜେଇଗଲା କି ପ୍ରକାରର କ୍ରିୟା? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଟାଇମର। ଲାଜେଇଗଲା, ଲାଜ, ତ ଲାଜେଇଗଲା। ଠିକ ଅଛି, ପଚାରିଛି କ'ଣ? ଲାଜେଇଗଲା କୋଉ ଶବ୍ଦ ପାଖରୁ ଆସିଛି? ଲାଜ ଶବ୍ଦ ପାଖରୁ ଆସିଛି। ଠିକ ଅଛି, ତ ମନେ ରଖିଥାନ୍ତୁ, ଯିଏ ବିଶେଷ୍ୟ ଆଉ ବିଶେଷଣରୁ ବିଶେଷ୍ୟ ଆଉ କୋଉଠି ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାନ୍ତି, ତାହାକୁ ଆମେ କ'ଣ କହୁଛେ? ନାମ ଧାତୁ କ୍ରିୟା। ଯେମିତି ଲାଜରୁ ଲାଜେଇବା, ଠିକ ଅଛି। ଗୋଡ଼ରୁ ଗୋଡ଼ାଇଲା, ଗୋଡ଼ାଇବ, ଠିକ ଅଛି। ତ ଏମିତି ଭାବରେ ବ୍ୟବହାର କରିପାରିବା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଆଜିର ଏଇଟା ଆମର ଶେଷ ପ୍ରଶ୍ନ, ଠିକ ଅଛି। ଶ୍ରବଣ କୁମାର ପିତାମାତାଙ୍କୁ ଦର୍ଶନ କଲେ, ପଚାରୁଛି ଏଠାରେ ଦର୍ଶନ କଲେ କେଉଁ ପ୍ରକାର କ୍ରିୟା? ଅପସନ୍ ଚାରୋଟି, ଟାଇମର ଆପଣଙ୍କ ସାମ୍ନାରେ, 2, 3, 4, 5। ଦେଖନ୍ତୁ, ଦର୍ଶନ କଲେ ପଚାରିଛି, ହେଲା। ଶ୍ରବଣ କୁମାର ପିତାମାତାଙ୍କୁ ଦର୍ଶନ କଲେ, ଏଠାରେ ଦର୍ଶନ କଲେ କେଉଁ ପ୍ରକାର କ୍ରିୟା? ତାର ଆନ୍ସର କ'ଣ ହେଇଯିବ ମୋର? ମିଶ୍ର କ୍ରିୟା। ଦେଖ କାହିଁକି ନା ଦର୍ଶନ ଗୋଟିଏ, କଲେ ଗୋଟେ, ଠିକ ଅଛି, ଇଏ ଦୁଇଟି ହେଲା, ତ କ'ଣ ହବ? କାହିଁକି ମିଶ୍ର କ୍ରିୟା ହବ ନା ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ପଦରେ ପ୍ରକାଶିତ କ୍ରିୟାକୁ କୋଉ କ୍ରିୟା କୁହାଯାଏ? ମିଶ୍ର କ୍ରିୟା କୁହାଯାଏ, ମିଶ୍ର କ୍ରିୟା କୁହାଯାଏ। ତ ଇଏ ଦୁଇ ପଦରେ ପ୍ରକାଶିତ, ଦର୍ଶନ କଲେ, ଠିକ ଅଛି, ଦର୍ଶନ କଲେ ଦୁଇ ପଦରେ ପ୍ରକାଶିତ, ସେଥିପାଇଁ କ'ଣ କୁହାଗଲା? ମିଶ୍ର କ୍ରିୟା। ଯଦି ଏକ ପଦରେ ପ୍ରକାଶିତ ହବ, ଏକ ପଦରେ ହେଲେ ଆମେ ତାକୁ କ'ଣ କହିବା? ଅମିଶ୍ର କ୍ରିୟା କହିବା, ଅମିଶ୍ର କ୍ରିୟା। ଯିଏ ଏକ ପଦରେ ପ୍ରକାଶିତ ଅମିଶ୍ର କ୍ରିୟା, ଯିଏ ଦୁଇ ବା ତତୋଧିକ ପଦରେ ପ୍ରକାଶିତ ସେ ହେଇଯିବ ମୋର କ'ଣ? ମିଶ୍ର କ୍ରିୟା। ଦର୍ଶନ କଲେ ମୁଁ ଯଦି କହିବି ଦେଖିବ, ଭାଇ ଗୋଟେ କ୍ରିୟା ଅମିଶ୍ର, ତାର ଯଦି ମିଶ୍ର କରିଦେବା ଦର୍ଶନ କଲେ, ଠିକ ଅଛି। ଯେମିତି କହିବି ଆପଣଙ୍କର ପାଚିବା, ପାଚିବା ଆପଣଙ୍କର କୋଉ ହେଲା? ଅମିଶ୍ର। ଯଦି ୟାକୁ ମୁଁ ମିଶ୍ର କରିଦେବି ପକ୍ୱ ହେବା, ପକ୍ୱ ହେବା। ମୁଁ କହିବି ସୂର୍ଯ୍ୟ ପୂର୍ବ ଦିଗରେ ଉଏଁ, ଉଏଁ, ଅମିଶ୍ର। ଯଦି ମିଶ୍ର କରିବି ଉଦିତ ହେଲେ। ଏଠି ଆପଣ ଦୁଇରୁ ଅଧିକ ଜାଗାରେ ବି ବ୍ୟବହାର କରିପାରିବେ। ଯେମିତି ଆଉ ଗୋଟେ ବି ଛୋଟିଆ ଉଦାହରଣଟେ ଦେଇପାରୁଛି, ଖାଇ ଦେଇଥିବ, ଗୋଟେ କହିଲି ଅଛି ଖାଇ ଦେଇଥିବ, ମାନେ ଯେମିତି ଗୋଟେ ଉଦାହରଣକୁ ଲଗେଇ କହୁଛି, ରାମ ଔଷଧ ତକ ଖାଇ ଦେଇଥିବ, ପଚାରିବ ରେଖାଙ୍କିତ ପଦ ହେଲା ଖାଇ ଦେଇଥିବ, କେଉଁ କ୍ରିୟା? ଇଏ ବି ମିଶ୍ର କ୍ରିୟା ହେଇପାରିବ। କେମିତି ଦେଖୁନ, ଗୋଟେ ହେଲା ଖାଇ, ଗୋଟେ ହେଲା ଦେଇ, ଆଉ ଗୋଟେ କ'ଣ ଥିବ, ଏଥିରେ ତିନୋଟି ଅଛି। ତ ଦୁଇ ବା ତତୋଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମେ କ'ଣ କହୁଛେ? ମିଶ୍ର କ୍ରିୟା ବୋଲି କହୁଛେ। ଆଉ ଯଦି ଏକ ପଦରେ ପ୍ରକାଶିତ କ୍ରିୟା, ତାକୁ ଆମେ କ'ଣ କହୁଛେ? ଅମିଶ୍ର କ୍ରିୟା। ତ ଆଜି ପାଇଁ ଥିଲା ଏତିକି। ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି, ଏଥିରେ ବହୁତ ସାରା କୋଶ୍ଚିନ୍ ବି ଆପଣଙ୍କୁ ଆଡ୍ କରିକି ରଖିବି, ଠିକ ଅଛି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।